ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅରୁଆ ଚାଉଳ ଆଉ ଚୁଡ଼ାରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ଉପାୟରେ ବନେଇବା ଆଉ ପୁରା ବି ନୂଆ ଉପାୟରେ ବନେଇବା। ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ଅରୁଆ ଚାଉଳ ଚୁଡ଼ାରେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଏଇ ଗିନାରେ ଗିନାଏ ଅରୁଆ ଚାଉଳ ମୁଁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଇଏ 300 ଗ୍ରାମ ଅରୁଆ ଚାଉଳ ହବ। ଦେଖନ୍ତୁ, ପୁରା ବି ବତୁରି ଗଲାଣି। ମୁଁ ବି ଭଲ କରି 3-4 ଧୁଆକି ଧୋଇକି ନେଇ ଆସିଛି। ଯେଉଁ ଗିନାରେ ଆମେ ଅରୁଆ ଚାଉଳ ନେଇଥିଲୁ, ସେଇ ଗିନାରେ ଗୋଟେ ଗିନାରୁ କମ୍ ଆମେ ଚୁଡ଼ା ନେଇଯିବା। ଏମିତି କଞ୍ଚା ଚୁଡ଼ା, ଆପଣମାନେ ମୋଟା କିମ୍ବା ପତଳା ଯେକୌଣସି ଚୁଡ଼ା ନେଲେ ଚଳିବ। ଆ ଦେହରେ ଆମେ କ'ଣ କରିବା, ପାଣି ପୂରେଇକି ବତୁରେଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତା ଦେହରେ ଆମେ କ'ଣ କରିବା, ଯେଉଁ ଅରୁଆ ଚାଉଳ ବତୁରି ଯାଇଥିଲା, ଅରୁଆ ଚାଉଳ ଯାକ ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଜାର୍ରେ ମୁଁ ସବୁତକ ନେଇଗଲି। ଆମେ ଅଳ୍ପ ଟିକେ ପାଣି ଦେଇକି ଟିକେ ବହଳିଆ ବହଳିଆ କରି ଚିକଣ କରି ବାଟି ଆଣିବା। ଗ୍ରାଇଣ୍ଡର ଜାର୍ରେ ମୁଁ ଯେଉଁ ବାଟିଦେଲି ଚାଉଳକୁ, ପୁରା ଚିକଣ କରି ବାଟି ହେଇଯାଇଛି। ଆମେ ତାପରେ କ'ଣ କରିବା, ଯେଉଁ ଚୁଡ଼ା ବତୁରେଇଥିଲେ ସେ 10 ମିନିଟ୍ ହେଇଗଲାଣି। ଆମେ ଚୁଡ଼ା ତକ ଏଥିରେ ନେଇଯିବା। ଏ ଆଣ ଦେହରେ ସବୁତକ ଚୁଡ଼ା ନେଇକିରି ସେମିତି ଚିକଣ କରି ବାଟିଦେବା। ଚୁଡ଼ାକୁ ଆଣକୁ ମୁଁ ଏମିତି ଦେଖନ୍ତୁ ଚିକଣ କରି ପୁରା ପେଶିଦେଲି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରି ଆଣିବା। ଏମିତି ବହଳିଆ ବହଳିଆ କରି ପେଶା ହେଇଛି। ଦେଖନ୍ତୁ, ମୁଁ ଆଣ ତକ ଗୋଟେ ପାତ୍ରରେ ବାହାର କରିଦେଲି। ଆମେ ତା ଦେହରେ କ'ଣ କରିବା, ପକେଇବା ଏମିତି ମରିଚ ଆଉ ଗୁଜୁରାତି। ଗୁଜୁରାତି 2ଟା, ମରିଚ 10-12ଟା ମୁଁ ଗୁଣ୍ଡ କରିଦେଇଛି। ଆକୁ କ'ଣ କରିବା, ଆମେ ଆଣରେ ପକେଇବା। ତାପରେ ଏମିତି ଛୋଟ ଖଣ୍ଡ ଅଦା ଏମିତି ଗୁଣ୍ଡ କରିକି ଛେଚି ଦେଇଛି। ଆମେ ସେମିତି ଅଦା ପକେଇଦବା। ତାପରେ ଏମିତି ଗୋଟେ ନଡ଼ିଆ ଏମିତି କୋରି ଦେଇଛି। ଟିକେ ନଡ଼ିଆ ପରିମାଣ ଅଧିକା ପକେଇବା। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ଗିନାରେ ଗିନାଏ ନଡ଼ିଆ ଆପଣମାନେ ପକେଇବେ। ସରି ସରି ନଡ଼ିଆ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ଆମେ ନଡ଼ିଆ ପକେଇବା। 300 ଗ୍ରାମ ଚାଉଳକୁ ଆମେ କରିଛି 250 ଗ୍ରାମ ଗୁଡ଼ ନେଇଛି। ଟିକେ ଗୁଡ଼ ପରିମାଣ ଅଧିକା ପକେଇବା, ଟିକେ ମିଠା ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଯଦି ଗୁଡ଼ ପସନ୍ଦ କରନ୍ତି, ଚିନିରେ ବି ବନେଇ ପାରନ୍ତି। ଆଉ ଗୁଡ଼ରେ କଲେ କ'ଣ ନା କଲର୍ଟା ଭଲ ହବ। ଆପଣମାନେ ଚିନି ଯଦି ପକାନ୍ତି, ତାହେଲେ ଚିନି ପରିମାଣ ଯେତିକି ଚାଉଳ ସେତିକି ଚିନି ନେଇଯିବେ। ତାଠୁ ଅଧିକା ନେବାକୁ ପଡ଼ିବ, କାହିଁକିନା ଚିନିଟା ଟିକେ ଅଧିକା ଲାଗେ। ସେଥିପାଇଁ ଆମେ ଗୁଡ଼ ପକେଇଦେବା, 250 ଗ୍ରାମ ଗୁଡ଼ ଏମିତି ଏ ଆଣରେ ପକେଇବା। ତକ ପକେଇଦେଲେ ଆମେ କ'ଣ କରିବା, ଭଲକି ଏମିତି ଭଲ ଚକଡ଼ିକି ଗୋଳେଇଦେବା, କିନ୍ତୁ ସମାନ ଭାବରେ ମିଶିଯିବ ଆଣ ସାଙ୍ଗରେ। କିନ୍ତୁ ଆଣଟାରେ ପାଣି ଦେବାନି, କାହିଁକିନା ଗୁଡ଼ ପଲା ଯେହେତୁ ସେ ପାଣିଆ ହେଇଯିବ। ଗୁଡ଼ ପକେଇକି ଭଲକି ଆଣ ଗୋଳେଇଦେଲି। ଦେଖନ୍ତୁ, ପୁରା ବହଳିଆ ଅଛି। ବହଳିଆ ହେଇଥିଲା, ଗୁଡ଼ ପକେଇଲେ ଅଳ୍ପ ଟିକେ ପତଳା ହେଇଗଲା। ଚାଲନ୍ତୁ ଆମେ ବନେଇବା। ନଡ଼ିଆ ପାତି ନେଇଯାଇଛି, ଏମିତି ବଡ଼ ବଡ଼ ଖଣ୍ଡ ଏମିତି କରିଦେଇଛି। ମୁଁ କରେଇ ବସେଇଦେଲି, ଚୁଲି ଲଗେଇଦେଲି। ଆମେ ତା ଦେହରେ କ'ଣ କରିବା, ଘିଅ 2 ଚାମଚ ପକେଇଦେବା। ଘିଅ 2 ଚାମଚ ପକେଇଦେଲି। ଆମେ କ'ଣ କରିବା, ନଡ଼ିଆ ପାତି ପକେଇକି ଆଗ ଭାଜିଦେବା ଏ ଘିଅରେ। ଏମିତି ନାଲି ପର୍ଯ୍ୟନ୍ତ ଭାଜିବା। ନାଲି ହବା ଯାଏ। ନଡ଼ିଆ ସେମିତି ଅଧା ଭାଜି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, କାଜୁ କିସମିସ ପକେଇକି ଭାଜିଦେବା। ଏମିତି ଅଳ୍ପ ଟିକେ ନାଲି ହବା ପର୍ଯ୍ୟନ୍ତ, ଏତେ ପୋଡ଼ିବାନି। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରି ଆଣିବା। ଆଣଟା ରେଡି ହେଇଗଲା। ଆମେ ତା ଦେହରେ ଯେଉଁ କାଜୁ ଖିସମିସ ନଡ଼ିଆକୁ ଭାଜିଲେ, ଆମେ କ'ଣ କରିବା, ପକେଇବା। ନଡ଼ିଆ ପାତି ପକେଇବାନି ଆମେ, କିନ୍ତୁ କାଜୁ ଖିସମିସ ଅଧେ ପକେଇଦବା, ଆଉ ଅଧେ ରଖିବା। ଲୁଣ ପକେଇବା ଅଧ ଚାମଚରୁ କମ୍। ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, କାହିଁକିନା ଲୁଣିଆ ହେଇଯିବ, ଟିକେ ମସଲା ମସଲା ଲାଗିବ। ଲୁଣ ପକେଇକି ଭଲକିରି ଗୋଳେଇ ଦବା। ମୁଁ ବିନା ଜନ୍ତାରେ ଆଜି ପୋଡ଼ ପିଠା ବନେଇବି। ଦେଖନ୍ତୁ, ପୁରା ସହଜ, କିଛି ବି କଷ୍ଟ ନୁହଁ। ସମସ୍ତେ ଆପଣମାନେ ବନେଇ ପାରିବେ। ଯୋଉ ରଜ ଆସୁଛି ନା, ରଜରେ ଆପଣମାନେ ଭେରାଇଟି ଭେରାଇଟି ନୂଆ ନୂଆ ପିଠା ଏମିତି ବନେଇକିରି ସବୁ ପରିବାର ମିଶିକିରି ବି ଖାଇପାରିବେ। ଦେଖନ୍ତୁ, ଏମିତି ଗୋଳେଇ ଦବା ଭଲକିରି, ଲୁଣଟା ଏମିତି ଚାରିଆଡ଼େ ମିଶିଯିବ। ଲୁଣଟା ଚାରିଆଡ଼େ ସମାନ ଭାବରେ। ମୁଁ ଇନୋ ନେଇଯାଇଛି, ଇଏ ଲେମନର ଇନୋ। ଆପଣମାନେ ଯେକୌଣସି ଇନୋ ବି ନେଇପାରିବେ, କିନ୍ତୁ ଲେମନର ନେଲେ ଅଲଗା ପ୍ରକାର ଭଲ ସ୍ୱାଦିଷ୍ଟ ଲାଗିବ। ଆମେ ଇନୋ ପକେଇଦବା, କାହିଁକିନା ସାଙ୍ଗେ ସାଙ୍ଗେ ବନଉଛୁ ନା, ସେଥିପାଇଁ ଇନୋ ପକେଇବାକୁ ପଡ଼ିବ। ଟିକେ ନରମ ହବ ଆଉ ଫୁଲିବ ବି। ଏମିତି ଆମେ କ'ଣ କରିବା, ଏମିତି ଗୋଳେଇ ଦବା। ଇନୋଟା ପଇଲା ନା, ଭଲ କି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସମାନ ଭାବରେ ଏମିତି ଗୋଳେଇ ଦବା, ଯେମିତି ସମାନ ଭାବରେ ଚାରିଆଡ଼େ ମିଶିଯିବ।
ଦେଖନ୍ତୁ, ଏମିତି ପୁରା ଭଲ କରି 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ କରି ଗୋଳେଇଦେବା। ଦେଖନ୍ତୁ, ଆଣଟା କେତେ ବହଳିଆ ଅଛି। ଗୁଡ଼ ପଡ଼ିଲା ବେଳେ ଅଳ୍ପ ଟିକେ ପତଳା ହେଇଯାଇଛି। ଯେତେ ବହଳିଆ ରହିବ ଆଣଟା, ସେତେ ଜଲ୍ଦି ହବ। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଆମେ ବନେଇବା। ଚାଲ ବନେଇବି। ଯେଉଁ କାଜୁ କିସମିସ ଭାଜିଥିଲି, ସେଥିରେ ଘିଅ ଅଛି। ଆମେ ସେଇ ଘିଅ ଦିହରେ କଣ କରିବା, ଏ ଆଣତକ ପକେଇଦବା। ଏମିତି ଭଲକିରି ଏ କଂସା ପାତ୍ର ଯୋଉ ଲାଗିଛି, ଏମିତି ସବୁ ଭଲକି ପକେଇବା। ଆଣତକ ପକେଇଦେଲେ ଆମେ କଣ କରିବା, ନଡ଼ିଆ ପାତି ଏସବୁ ସାଇଜ ଭାବରେ ଆଉ କାଜୁ କିସମିସ, ଚେରି, ଆପଣମାନେ ଚାହିଁଲେ ବି ବାଦାମ ସବୁ ବି ପକେଇ ପାରିବେ। ଏମିତି ଆମେ ସାଇଜ କରି ଏମିତି କଣ କରିବା, ଖଞ୍ଜି ଦବା। ଦେଖନ୍ତୁ, ଯେତେ ଖଞ୍ଜିଦେଲି। ଆମେ କଣ କରିବା, ଚେରି ଖଞ୍ଜିବା। ଚେରିଟା ଖଞ୍ଜିଲେ କଣ ନାଲି ନାଲି ଦେଖାଯିବ, ଭଲ ସୁନ୍ଦର ଦେଖାଯିବ। ଏମିତି ମଝିରେ ଆମେ ଗୋଟେ ଗୋଟେ ଏମିତି ଦେଇଦବା। ଦେଖନ୍ତୁ, ସମାନ ଭାଗରେ ଆମେ କଣ କଲୁ, ଖଞ୍ଜିଦେଲୁ। ଘୋଡ଼ଣୀ ଘୋଡ଼େଇ ଦେବା, ଯେମିତି ଘୋଡ଼ଣୀ ଯେମିତି ଏୟାର ଯିବନି, ପୁରା ନିର୍ଭୁଜ ଭାବରେ ଘୋରା ହବ। ଆଉ ବି ଆମେ କଣ କରିବା, ଆକୁ ସମାନ ଭାବରେ ଏମିତି ଘୋରେଇ ଦବା। ତାପରେ କଣ କରିବା, 40 ମିନିଟ୍ ପର୍ଯ୍ୟନ୍ତ ରଖିଦବା। ଆଉ ଜାଳ ଟିକେ କମ କମ ଦବା। କମ ଜାଳରେ ସେ ହେଇଯିବ। ଅଧିକା ଜୋର ଜାଳ ଦେଲେ ତଳ ପୋଡ଼ିଯିବ। ସେଥିପାଇଁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦବା। ଆପଣ ମାନେ ଘୋଡ଼ଣୀଟା ପୁରା ସମାନ ଭାବରେ ଘୋରେଇ ହବ। 40 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ ଟେକିକି ଦେଖିବା। ମୁଁ ସେ ଘୋଡ଼ଣୀଟା ଯୋଉ ଘୋଡ଼େଇ ଛୋଟ ହେଲା, ସେଥିପାଇଁ ମୁଁ ଗୋଟେ ବଡ଼ ଘୋଡ଼ଣୀ ଘୋଡ଼େଇଲି, ସେଥିରେ ଲାଗିଯିବନି ବୋଲି। ଦେଖନ୍ତୁ କି ପିଠାଟା ବହୁତ ବଢିଆ ଭାବରେ ପୁରା ନାଲି ହେଇ ଆସିଛି ଆଉ ବହୁତ ବି ଗରମ ଅଛି। ଆମେ କଣ କରିବା, କରେଇଟା ତଳକୁ ହେଲା ଓହ୍ଲେଇ ଦବା, ଟିକେ ଥଣ୍ଡା ହବାକୁ ଦବା। ଥଣ୍ଡା ହେଇଗଲେ ଆମେ କାଟିବା। ଦେଖନ୍ତୁ, ପିଠାଟା, ପୋଡ଼ ପିଠାଟା ବିନା ଜନ୍ତାରେ କେମିତି। ଦେଖନ୍ତୁ, ମୁଁ ପୁରା ବାହାର କଲି ଆଣିଲି ଥାଳିକି ବି ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଉଷୁମ ଅଛି। ଆମେ କଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ସାଇଜ କରି ଏମିତି କାଟିଦବା ସବୁତକ ଫିସ୍ ଫିସ୍ କରିକିରି। କେମିତି ନରମ ହେଇଛି, ଚୁଡା ଚାଉଳରେ ବନା ହେଇଛି। ଆଉ ଦେଖନ୍ତୁ କେମିତି ଆମେ ଆଗ କାଟିଦେଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି, କେତେ ସ୍ୱାଦିଷ୍ଟ ହେଇଥିବ। ଦେଖନ୍ତୁ, ମୁଁ ଆ ଦେହରୁ ଏମିତି 2 ପିସ୍ କାଟି ଦେଇଛି, କେମିତି ନରମ ହେଇଛି ତୁଳା ଭଳି। ଏଠି ପୁରା ଚୁଡ଼ାରେ ବନା ହେଇଛି ନା। ଦେଖନ୍ତୁ, ଆପଣମାନେ ଏମିତି ଘରେ ବନାନ୍ତୁ, କେତେ ସ୍ୱାଦିଷ୍ଟ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବିନା ଜନ୍ତାରେ ପୋଡ଼ ପିଠା ବନା ହେଇଛି। ଆଉ ଦେଖନ୍ତୁ କେମିତି ଜାଲି ଜାଲି ହେଇଛି। ଆଉ ତେବେ ସବୁ ପଡ଼ିଛି ନଡ଼ିଆ, ଆଉ ଟିକେ ବି ପୋଡ଼ ପିଠା ତଳ ଟିକେ ଏମିତି ଦାଗ ଲାଗିଲେ ଆହୁରି ସ୍ୱାଦିଷ୍ଟ ଲାଗେ, ସେଥିପାଇଁ ଟିକେ ଦାଗ ଲାଗିଯାଇଛି। କିଛି ବି ରହିଗଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।